ନମସ୍କାର ଦର୍ଶକ ବନ୍ଧୁ, ମୁଁ ତପସ୍ୱୀ।
ନମସ୍କାର, ମୁଁ ଶର୍ମିଷ୍ଠା।
ଆଜି ହେଉଛି ପବିତ୍ର ଦଶହରା। ଗତ କିଛି ଦିନ ଧରି ସାରା ବିଶ୍ୱରେ ମା ଜଗତଜନନୀଙ୍କ ପୂଜାର୍ଚ୍ଚନା ଆରମ୍ଭ ହୋଇଯାଇଛି। ଆମ ରାଜ୍ୟ ବିଭିନ୍ନ ସ୍ଥାନରେ ମାଙ୍କ ପୂଜା ମଧ୍ୟ କୋଭିଡ କଟକଣା ଭିତରେ ପାଳିତ ହେଉଛି। ମାଙ୍କର ପୂଜାବିଧି କାର୍ଯ୍ୟକ୍ରମକୁ ନେଇ ଫୋକସ୍ ପ୍ଲସ୍ର ସ୍ୱତନ୍ତ୍ର ଉପସ୍ଥାପନା ନାରାୟଣୀ ନମସ୍ତେ।
ନାରାୟଣୀ ନମସ୍ତୁତେ।
ଜଗତଜନନୀ ମା ଦୁର୍ଗା କେତେବେଳେ କେଉଁ ରୂପରେ କେଉଁଠି ଆବିର୍ଭାବ ହୁଅନ୍ତି ତାହା ତାଙ୍କୁ ହିଁ ଜଣା। କିଏ ତାଙ୍କୁ ହିନ୍ଦୁମାନଙ୍କ ଆରାଧ୍ୟା ଦେବୀ କହେ ତ ଆଉ କିଏ ଶାକ୍ତମାନଙ୍କର ମହାଶକ୍ତି କହିଥାଏ। ହେଲେ ଏମିତି ଏକ ପୀଠ ରହିଛି ଯେଉଁଠି ନିଆରା ଭାଇଚାରା ଦେଖିବାକୁ ମିଳେ, ଯେଉଁଠି ହିନ୍ଦୁ ଓ ମୁସଲମାନ ଉଭୟଙ୍କୁ ମାଙ୍କ ଆରାଧନା କରି ବେଶ ଆନନ୍ଦ ଉପଲବ୍ଧ କରିଥାନ୍ତି। ସେମିତି ଏକ ପୀଠ ହେଉଛି ନୟାଗଡ଼ ଜିଲ୍ଲା ବୋଲଗଡ଼ର ମାଣିକାଗୋଡ଼ାର ମା କନକ ଦୁର୍ଗାଙ୍କ ପୀଠ। ଆସନ୍ତୁ ଦେଖିବା ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲାର ସୀମାନ୍ତ ବୋଲଗଡ଼ ବ୍ଲକର ମାଣିକାଗୋଡ଼ାଠାରେ ହିନ୍ଦୁ ଓ ମୁସଲମାନ ଭାଇମାନେ ମିଳିତ ଭାବେ ଦଶହରା ପର୍ବ ପାଳନ କରିଆସୁଛନ୍ତି। ରୀତିନୀତି ଅନୁସାରେ ମା କନକ ଦୁର୍ଗାଙ୍କ ପୂଜା ଅର୍ଚ୍ଚନା ଉଭୟ ସମ୍ପ୍ରଦାୟର ଭାଇ ଭଉଣୀମାନେ ମିଶି ପାଳନ କରନ୍ତି। ମା ଦୁର୍ଗାଙ୍କ ପୂଜାର୍ଚ୍ଚନା ଦେଖିବା ପାଇଁ ଏଠାରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ। କିନ୍ତୁ ଏବର୍ଷ କରୋନା କଟକଣାକୁ ନଜରରେ ରଖି ସୀମିତ ସେବାୟତରେ ନିଷ୍ଠାର ସହ ଆଜି ପରମ୍ପରାକୁ ପାଳନ କରାଯାଇଛି। ମାଣିକଗୋଡ଼ାରେ ହିନ୍ଦୁ ମୁସଲମାନ ଏକତାର ପ୍ରତୀକ ଭାଇଚାରା ପର୍ବକୁ ପାଳନ କରୁଥିବାର ମହାନ ପରମ୍ପରା ସାମ୍ପ୍ରଦାୟିକ ସଦ୍ଭାବନାର ଏକ ଉଦାହରଣ ସାଜିଛି। ଧାର୍ମିକ ଚିନ୍ତାଧାରାର ଭିନ୍ନତା ସତ୍ତ୍ୱେ 500 ବର୍ଷ ଧରି ପୁରୁଷାନୁକ୍ରମେ ଚାଲିଆସୁଛି ମା କନକ ଦୁର୍ଗାଙ୍କ ପୂଜାର୍ଚ୍ଚନା। ସପ୍ତମୀ ରାତିରୁ ଆରମ୍ଭ ହୋଇଥିବା ଏହି ପର୍ବ ଆଜି ଦଶମୀ ତିଥିରେ ଉଦଯାପନ ହୋଇଛି। ସପ୍ତମୀ ଦିନଠାରୁ ଆରମ୍ଭ ହୋଇ ରୀତିନୀତି ଅନୁଯାୟୀ ଦଶହରା ଦିନ ମାଣିକ ଭୂଇଁଆ ଠାକୁରାଣୀଙ୍କ ପୀଠରୁ କାଳସୀ ଉଭା ହୋଇଥାନ୍ତି। ସେହିଠାରୁ ଉଭା ହୋଇ ଆସି ମୁସଲମାନ ଦଳବେହେରାଙ୍କ ଦୁଆରେ ପୂଜା ପାଇଥାନ୍ତି। ଦଳବେହେରାଙ୍କ ଘରେ ଥିବା ଗଜପତିଙ୍କ ଖଣ୍ଡା ମାନସିଂହକୁ ଧରିବାକୁ ଦିଅନ୍ତି ଓ ନିଜେ ମୁସଲମାନ ଦଳବେହେରା ଧୋତି ଟୋପି ପରିଧାନ କରି ରୋଷଣୀରେ ବାହାରିଥାନ୍ତି। ଦେବୀ କନକ ଦୁର୍ଗାଙ୍କୁ ସାଙ୍ଗରେ ଧରି ଦିବ୍ୟସିଂହପୁର ତ୍ରିଛକିରେ ବ୍ରାହ୍ମଣ ଓ ରାଜପୁରୋହିତ ମିଶି ଅପରାଜିତା ହୋମରେ ମୁସଲମାନ ଦଳବେହେରା ଶେଖ ମୁଜବିର ରେହମାନ ବ୍ରାହ୍ମଣଙ୍କ ଦ୍ୱାରା କୁଶବଟୁ ପିନ୍ଧି ହୋମରେ ପୁରୋହିତ କରିଥାନ୍ତି। ଏହି ଗ୍ରାମରେ 60 ଭାଗ ହିନ୍ଦୁ ଓ 40 ଭାଗ ମୁସଲମାନ ଲୋକ ବାସ କରୁଛନ୍ତି। ରାସ୍ତାର ଦୁଇ ପାର୍ଶ୍ୱରେ ଦେଖିବାକୁ ମିଳେ ସାମ୍ନାସାମ୍ନି ହିନ୍ଦୁ ଓ ମୁସଲମାନଙ୍କ ପୀଠ। ଏହାକୁ ଦେଖିବାକୁ ବହୁତ ଦୂରରୁ ଲୋକମାନେ ଆସନ୍ତି, କିନ୍ତୁ କରୋନା କଟକଣା ପାଇଁ ଏହି ବର୍ଷ ଏଥିରେ ରୋକ ଲଗାଯାଇଛି। ପରମ୍ପରା ଅନୁଯାୟୀ ବିଧି ବଜାୟ ରଖି କୋଭିଡ ନିୟମ ମାନି ଦଶହରା ପର୍ବ ପାଳିତ ହୋଇଛି।
ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲା, ସବୁ ବନ୍ଦ କରାହେଇଛି। ଆମର ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ଯେମିତି କମ୍ରୁ କମ୍ ଲୋକ ଏ ପୂଜା କରିପାରିବେ, ସେଇ ହିସାବରେ ସେମାନେ ଆସି ଏଠାରେ ବସି ତାଙ୍କର ହୋମ ଯଜ୍ଞ କରି ପୂଜା ସମାପ୍ତ କରିଛନ୍ତି। ସୁରୁଖୁରୁ ସହିତ ପୂଜା ସମାପ୍ତ ହୋଇଯାଇଛି।
ହିନ୍ଦୁ ମୁସଲମାନ ସମସ୍ତଙ୍କର ଧର୍ମ ଭାଇଚାରା ନୀତି ନିୟମର ଗୋଟେ ସମ୍ମିଳନ ପର୍ବ। ଏଥିରେ କାହାର ସମସ୍ତଙ୍କର ସହଯୋଗରେ ଏଇ ଅପରାଜିତା ହୋମଟି ଅନୁଷ୍ଠିତ ହୁଏ।
ଖୋର୍ଦ୍ଧାରୁ ରାକେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ସେହିପରି ବିରଜା କ୍ଷେତ୍ର ଯାଜପୁର ଜିଲ୍ଲା ବିଞ୍ଝାରପୁରରେ ମଧ୍ୟ ନିରାଡମ୍ବର ଭାବେ ମା ଦଶଭୁଜାଙ୍କ ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଯାଇଛି। କରୋନା କଟକଣା ପାଇଁ ବିଭିନ୍ନ ପୂଜା ମଣ୍ଡପ ଖାଁ ଖାଁ ଲାଗୁଛି। ବିନା ଭକ୍ତରେ ମଧ୍ୟ ବିଳମ୍ବିତ ରାତିରେ ଯଜ୍ଞର ପୂର୍ଣ୍ଣାହୁତି ଦିଆଯାଉଛି। ଆଜି ମହାଦଶମୀ ବା ଦଶହରା ପୂଜାର୍ଚ୍ଚନା ଅନୁଷ୍ଠିତ ହେଉଛି। ଯେଉଁ କେତେକ ଭକ୍ତ ମାଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି, ସେମାନଙ୍କୁ କରୋନା କଟକଣା ମାନିବାକୁ ପରାମର୍ଶ ଦିଆଯାଇଛି।
ଏ ବର୍ଷ as per the government guidelines, ଯେଉଁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ହିସାବରେ ଆମେ ଚାଲିଛୁ। ଆଉ ଯାହା କରୋନା ପାଇଁ ଯେଉଁ ସବୁର ପ୍ରୋବ୍ଲେମ୍ ଅଛି, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଯାହା ଅଛି, ଆମେ ତାକୁ ହିଁ ଫଲୋ କରିକି ସବୁ କରୁଛୁ।
ଅନ୍ୟପଟେ ପଶ୍ଚିମ ଓଡ଼ିଶାରେ ମଧ୍ୟ ମା ଦଶଭୁଜାଙ୍କ ପୂଜାର୍ଚ୍ଚନା ଦେଖିବାକୁ ମିଳିଛି। କଟକଣା ଭିତରେ ପଦ୍ମପୁର ୟୁଥ୍ କ୍ଲବ କୁଆଁରମୁଣ୍ଡା ଆନୁକୂଲ୍ୟରେ ଗତକାଲି ଜଗତଜନନୀ ମା ଦୁର୍ଗାଙ୍କ ନବମୀ ପୂଜା ଅନୁଷ୍ଠିତ ହୋଇଯାଇଛି। ବିଧି ଅନୁଯାୟୀ ଆଜି ମାଙ୍କ ଦଶହରା ପୂଜାର୍ଚ୍ଚନା ଆରମ୍ଭ ହୋଇଯାଇଛି। ସମସ୍ତ ନିୟମ ମାନି ନିରାଡମ୍ବର ଭାବେ ପୂଜା ପାଳନ କରାଯାଉଛି। ସଚେତନତା ଦୃଷ୍ଟିରୁ ପେଣ୍ଡାଲ ସମ୍ମୁଖରେ ସାନିଟାଇଜର ମଧ୍ୟ ରଖାଯାଇଛି।
ସରକାରଙ୍କର ଯାହା ବି ଗାଇଡ଼ଲାଇନ୍ ଅଛି ତାକୁ ପୁରାପୁରି ଭାବରେ ସେ ପ୍ରାଣିତ କରୁଛନ୍ତି। ଆଉ କାଲି ରହିଲା ଆମର ବିସର୍ଜନ, କାଲି ହେବ ବିସର୍ଜନ ଉପରେ କ'ଣ କ'ଣ ପ୍ରସ୍ତୁତି କରିଛି କମିଟି?
କମିଟି ପ୍ରସ୍ତୁତି କରିଛି ଯେ ବିସର୍ଜନ ଯେଉଁ ଭସାଣି ଯାତ୍ରା ହେବ ନାହିଁ। ସାଧାରଣ ଏମିତିଆ ନେବେ 6-7 ଜଣ, ଏଇ ମାଆଙ୍କୁ ନେଇକି ଏଇଠି ନଦୀରେ ବିସର୍ଜନ କରିଦେବେ। ଆଉ ପ୍ରସେସନ ଏସବୁ କାର୍ଯ୍ୟକ୍ରମ ଏ ବର୍ଷର ସରକାର ତ ମନା କରିଛନ୍ତି, ତେଣୁ ସେଇ ନିୟମ ମାନିକି ଆମେ ସବୁ କରୁଛୁ। ସେମାନେ ମଧ୍ୟ ସେୟା କରୁଛନ୍ତି। ଆମେ ଯାହା କହୁଛୁ ସେ ସରକାରଙ୍କ ନିୟମ ମାନୁଛନ୍ତି ଏବଂ ଗୁରୁଜନଙ୍କ କଥା ମାନିକି କାର୍ଯ୍ୟକ୍ରମ ଚଳେଇବେ।
ଧନ୍ୟବାଦ। ଯେମିତି ଆପଣ ଶୁଣୁଥିଲେ, ସରକାରଙ୍କର ଯାହା ବି ଗାଇଡ଼ଲାଇନ୍ ଅଛି, 7ରୁ 8 ଜଣ ଲୋକଙ୍କ ଭିତରେ କାଲି ସେମାନେ କରିବେ ବିସର୍ଜନ। କିଭଳି ଭାବରେ ବିଶେଷ ବେଶୀ ଲୋକ ନ ହେବେ ଆଉ ଜନଗହଳିପୂର୍ଣ୍ଣ ବିସର୍ଜନ କିଭଳି ନ ହେବ, ସରକାରଙ୍କର ଗାଇଡ଼ଲାଇନ୍କୁ ପୁରାପୁରି କିଭଳି ଭାବରେ କରାଯିବ, ସେଇ ଉପରେ ଦୃଷ୍ଟି ଆଖି ଆଗରେ ରଖି ସେମାନେ କାଲି କାର୍ଯ୍ୟକ୍ରମକୁ ସାରିବେ ବୋଲିକି ତାଙ୍କର ପୁରାପୁରି ଭାବରେ ସେ ଆମକୁ ବତେଇଲେ। ଧନ୍ୟବାଦ।
ସମାନ ଚିତ୍ର କେନ୍ଦ୍ରାପଡ଼ାରେ ମଧ୍ୟ ଦେଖିବାକୁ ମିଳିଛି। କେନ୍ଦ୍ରାପଡା ଜିଲ୍ଲା ମହାକାଳପଡ଼ା ବ୍ଲକର ବିଭିନ୍ନ ସ୍ଥାନରେ ଶାରଦୀୟ ଦୁର୍ଗାପୂଜା ଅନୁଷ୍ଠିତ ହୋଇଯାଇଛି। ଆଜି ପବିତ୍ର ବିଜୟା ଦଶମୀ ଅବସରରେ ବିଭିନ୍ନ ମଣ୍ଡପରେ ମା ଜଗତଜନନୀଙ୍କ ମୃଣ୍ମୟ ପ୍ରତିମା ପୂଜା ପାଉଛନ୍ତି। ପରଦା ପଛରେ ବିଧିବିଧାନ ଅନୁଯାୟୀ ମାଙ୍କ ପୂଜାର୍ଚ୍ଚନା କରାଯାଉଛି। କଟକଣା ସତ୍ତ୍ୱେ ରାଜ୍ୟର ବିଭିନ୍ନ ସ୍ଥାନରେ ସମ୍ପୂର୍ଣ୍ଣ ହେଉଛି ମାଙ୍କ ନୀତିକାନ୍ତି।
ମା ଜଗତଜନନୀ ଦୁର୍ଗାଙ୍କୁ ନେଇ ଫୋକସ୍ ପ୍ଲସ୍ର ବିଶେଷ ଉପସ୍ଥାପନା ନାରାୟଣୀ ନମସ୍ତୁତେକୁ ଏଇଠି ରଖୁଛୁ।
ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ରହୁଛୁ,
ନମସ୍କାର।